ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ତ ଆଜି ହେଲା ଶୁକ୍ରବାର ଆଉ ଟାଇମ୍ ବି ହେଇଗଲାଣି 10:30 ହେବ। ତ ମା ତ ଯାଇଛନ୍ତି ହସ୍ପିଟାଲ, ମାନେ ତାଙ୍କର ଟିକେ ବିପି ପୁରା ହାଇ ତ ଆଉ ମୁଣ୍ଡ ବୁଲାଉଛି। ତାପରେ ଆମ ଭଣଜା ଜ୍ୱର ହେଉଛି, ତ ଯାଇଛନ୍ତି ମାନେ ଆମର ଏଠି ବିସ୍ପଡ଼ା ମେଡ଼ିକାଲ। ତ ଭୋକ କଲା ତ କେକ୍ ଖାଇଯାଉଛି। ଆଉ ରୋଷେଇ ତ ହେଇନି, ମା ଆସିଲେ କରିବେ। ଆଉ ଆମେ ଟିକେ ରେଷ୍ଟ ନେଉଛୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୋର ତ ଥଣ୍ଡା ଛାଡ଼ିନି ଜମାରୁ, ଥଣ୍ଡା ଅଛି ମୋର। ପୁଣି ଆଜି ମୁଣ୍ଡ ଧୋଇଛି। ଫ୍ରେଣ୍ଡସ୍, ତ ଏବେ ମୁଁ ନା ଜଳଖିଆ ପାଇଁ କରୁଛି। ଜଳଖିଆ ପାଇଁ ମାନେ ଭାବୁଛି ଆଜି ଚାଉମିନ, ଯାଇଥିଲି କାଲି ତ ଚାଉମିନ ଧରିକି ଆସିଛି। ତ ଏବେ ବସେଇଛି। ଆଉ ଏପଟେ ଦେଖିପାରୁଥିବେ କଦଳୀ ସବୁ ପାଚି ଯାଇଛି ପ୍ରାୟ। ଆଉ ଏପଟେ ନା ମୁଁ ଏଇଟା ସିଝେଇ ଦେବା ପାଇଁ ଛାଡ଼ିଛି। ଆଉ ଲୁଣ ଟିକେ ଆଉ ହଳଦୀ ଟିକେ ପକାଇ ଦେଇଛି, ଟିକେ ଛାଡ଼ିଦେଇ ସିଝିବା ପାଇଁ, ତାପରେ କରିବି। ଆଉ କିଛି ପକାଇବିନି, ଖାଲି ଜଷ୍ଟ ପିଆଜ ପକାଇବି ବାସ୍, ଆଉ କିଛି ନୁହଁ। ତ କିଏ ଖାଇବେ କଦଳୀ? ତ ମୋତେ ଥଣ୍ଡା ହେଇଛି, ମୁଁ ଖାଇବିନି। ଏମିତିରେ ବି ଖାଏନି, ମୋତେ ଭଲ ଲାଗେନି। ତ ଥଣ୍ଡା ବି ହେଇଛି ଏମିତିରେ ବି, ନହେଲେ ଗୋଟେ ଖାଇ ଦେଇଥାନ୍ତି ଏମିତି ଆଉ ଭଲ ନ ଲାଗିଲେ ବି। ତ ଥଣ୍ଡା ହେଇଛି, ସେଥିପାଇଁ ଗୋଟେ ବି ଖାଇବିନି। ତ ଜଳଖିଆ କରୁଛି, ମା ସେପଟେ ଭାତ ବସେଇଛନ୍ତି। ଆଉ ଦେଖିବା କେମିତି କ'ଣ ହୁଏ। ତ ମୁଁ ତ ପ୍ରାୟ ଚାଉମିନ ରେସିପି ଆପଣଙ୍କ ସହିତ ସେୟାର କରିଛି, ତ ଆଉ କିଛି ସେୟାର କରୁନି ସେଥିପାଇଁ ବୋଲି। ଏମିତିରେ ବି ମୋତେ ଏତେ ଭଲ ରୋଷେଇ ଆସେନି, ସୋ that ତ ପରେ କଥା ହେଉଛି। ଆଜିକାଲି ମୁଁ ଆଉ ମାନେ ଭିଡ଼ିଓ ତ ମାନେ ଏତେ ସାରା ଦେଉନି, କାହିଁକିନା ସେମିତି କିଛି ଖାସ୍ ଘଟିଲେ ସିନା ଦେବି, ନହେଲେ ଦିନ ଯାକ ତ ଏମିତି ବସିକି ମାନେ ଏମିତି ବେକାରଟାରେ ଟାଇମ୍ କଟୁଛି। ତ କ'ଣ ଭିଡ଼ିଓ କରିବି? ତ କିଛି ଭିଡ଼ିଓ କରିନଥିଲି କେତେ ଦିନ ହେଇଯିବ, କେତେ ଦିନ ମାନେ ଜଷ୍ଟ ଏମିତି ଟିକେ ନର୍ମାଲି ନନ୍ଦର ହିଁ ଭିଡ଼ିଓ ଛାଡ଼ୁଥିଲି। ଆଉ ସେମିତି କିଛି ଖାସ୍ ନଥିଲା, ଆଉ କ'ଣ ଛାଡ଼ିବି? କୁଆଡ଼େ ଗଲେ କି କ'ଣ ରୋଷେଇ କଲେ ତ ଛାଡ଼ିବି। ତ 2 ଦିନ ମୁଁ ଜଙ୍ଗଲ ଯାଇଥିଲି। ତ ଆଉ ଟିକେ ସିଝିଯାଉ, ତାପରେ ସିଝିଗଲା ପରେ କରିବି। ଆଉ ପରେ କଥା ହେଉଛି, ପରେ କଥା ହେଉଛି। Friends, good afternoon. Nandua, biscuit biscuit ନାଇଁ, ବରା ଖାଇଛି ସକାଳୁ। ନନ୍ଦୁ ଲଡ ଛତୁଆ ବି ଖାଇଛି, ବିସ୍କେଟ ଖାଇବ ଏବେ। କାଇଁ ନନ୍ଦୁ, ଦେଖି ଏପଟେ ଆସେ। ସେ ମାକୁ ଦେଖିଲା ମାନେ ଚାଲିଲା ଗାଡ଼ି ତାର। ମା ଆସିଲା, ଭିତରକୁ ଆସିଲା। ମାଟ ମାଟ ମାଟ, ତାକୁ ମାଟ ଦରକାର। ନନ୍ଦୁ, ନନ୍ଦୁ। ଆଉ ଛୋଟବେଳୁ ସେ ମାନେ ସେ କୁକୁଡ଼ା, ସରି ସେ। Hello friends, good evening. Time ହେଇଛି 4ଟା ହେବ ଆଉ 15-20 ମିନିଟ୍ ଅଛି। ତ କ'ଣ କହୁଥିଲି ନା, ହଁ, ତ ମୋର ତ ଫୁଲବାଣୀ ଟିକେ ଯିବାର ଥିଲା ଆଜି, କିନ୍ତୁ ଯାଇପାରିଲୁନୁ। ମାନେ ବାବୁ କଲ୍ କରିଥିଲେ ନେଇ ଆସିବା ପାଇଁ, ମାନେ 1 ୟା 1:30 ପାଖାପାଖି କଲ୍ କରିଥିଲେ ନେଇ ଆସିବା ପାଇଁ। ତ ସେ ଟାଇମ୍ରେ କ'ଣ ହେଇଛି ନା, ମାଙ୍କଡ଼ ପୁରା ପୁରା ଦଳେ ଦୁଇ ଦଳ ହେଇକି ଆସିଛନ୍ତି, ମାଙ୍କଡ଼ ଦଳ ଦଳ ହେଇକି ଆସିଥିଲେ। ଆଉ ଆମେ ସେପଟେ ସବୁ ଘୋଡ଼ାରେ ବ୍ୟସ୍ତ ଥିଲୁ, ତ ମାଙ୍କଡ଼ ଘୋଡ଼ାଇବାରେ ବ୍ୟସ୍ତ ଥିଲୁ। ତ ସେ ଦୁଇ ଦୁଇ ତିନି ଥର କଲ୍ କରିଛନ୍ତି, ତ ବାହାରିକି ଥା ଆସିବି ବୋଲି କହିକି, କିନ୍ତୁ ମୁଁ ଦେଖିନଥିଲି, ପରେ ଦେଖିଲି। ତ ସେତେବେଳେ ତାଙ୍କର ଅଫିସ୍ ଟାଇମ୍ ହେଇଯାଇଥିଲାଣି, ତ ଆସିପାରିଲେନି, ତ ଗଲୁନୁ। ତ କାଲି ତ ଯିବାର ଅଛି ଗାଁକୁ, ତ ଯିବା ଗାଁକୁ। ଆଉ ତ ଖୁସିର କାମ ନୁହଁ, ଦୁଃଖର କାମ ଅବଶ୍ୟ, କିଛି କଥା ନାହିଁ। ତ କାଲି ଯିବା ଗାଁକୁ। ଆଉ ତ ବାବୁ ତ ଯାଇପାରିବୁନି, ଗାଁର କିଏ କିଏ ସବୁ ଯିବେ, ଆଉ ମାନେ ମୁଁ ବି ଯିବି। ତ ମୁଁ କେଉଁଠି ଅଛି ଦେଖ ସେ ବାଡ଼ିଟା। ତ ସେପଟେ ମା ଆଉ ଜଣେ କାମ ଲାଗିଛନ୍ତି। ତ ଏଇଠି ଆମର ଲଗା ହେବ ଆଳୁ। ତ ଆଳୁ ଲଗା ପାଇଁ ମାନେ ବାଡ଼ିରେ ପ୍ରସ୍ତୁତି ଚାଲିଛି, ତ ଘାସ ବଛା ବଛି ଚାଲିଛି। ତ ସେ ମା ଜଣେ ଆସିଛନ୍ତି କାମ, ତ ଘାସ ପଡ଼ୁଛନ୍ତି। ତ ଫିଲହାଲ ତ ପ୍ରାୟ ସରିଗଲାଣି କାମ, ଦେଖିପାରୁଥିବେ ସଫା ହେଇଛି ପୁରା। ଆଉ ନନ୍ଦୁ ପୁରା ସେପଟେ ସେପଟେ ଯାଇକି ତାକୁ ଟାଣି ଟାଣି ବସିଥିଲି, ସେ ଆସୁନଥିଲା। ନନ୍ଦୁ, ନନ୍ଦୁ। ୱାଓ, କେତେ କେତେ ସାରା ଫୁଲ ଫୁଟିଛି। ତ ଲାଇନ୍ ସେପଟେ କେତେ ସାରା, ଏପଟେ ବି କେତେ ସାରା, ଦେଖିପାରୁଥିବେ କେତେ ଫୁଟ।
ଲିଚୁ ଗଛ ତଳେ ବାଇଗଣ ଗଛ ଲାଗିଛି। ତ ସେଇଠୁ ସେ ପର୍ଯ୍ୟନ୍ତ ୟାକୁ ଶୋଇବା ପାଇଁ ମୁଁ ଆଣିଥିଲି ବୋଧେ ଏଠୁ। ଆରାମରେ ଶୋଇପଡ଼ିଛି ବାବୁ। ଆଉ ଏଇ ନନ୍ଦୁ, ଉଠ ଉଠ ନନ୍ଦୁ, କି ରେ ନନ୍ଦୁ, ଦେଖୁଛ, ଦେଖ, ଇସି ମୋବାଇଲ ଦେଖୁଛି ମା, ଦେଖ। ଏ ନନ୍ଦୁ ବା ଆଉ ସିଏ ତ ଆମ ପାଇଁ ମଣିଷ। ନନ୍ଦିରୀ ନନ୍ଦିରୀ, ତାହେଲେ ପାଟି ଆଁ କଲେ ଡର ଲାଗୁଛି, ମାଡ଼ ବାଜିବ। କିଆରି ପ୍ରସ୍ତୁତ ହେଇଗଲା। ତ ଏତିକି କିଆରି ରେଡ଼ି କରାହେଇଛି। ତ ଏଠି ଲାଗିବ ଆଳୁ, ଆମର ଆଳୁ ଲାଗିବ ଏଠି। ନନ୍ଦୁ ଆ ଆ, ବେଗ ବୋହିକି ଯାଉଛି, ବେଗ ବୋହିକି। ବେଗ ଧରେ, ବେଗ ତା ଉପରେ ଲଦି। ଏ ନନ୍ଦୁ, କଣ ହଉଛି ରେ ନନ୍ଦୁ? ଏ ନନ୍ଦୁ।